Hello students, welcome to Educrop Odisha. ତ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଏକ ନୂଆ ସିରିଜ୍ ଆମେ ଷ୍ଟାର୍ଟ କରୁଛୁ, ଯାହାକି ହେଉଛି ଜିରୋ ଟୁ ହିରୋ ସିରିଜ୍। ତ ଏଇ ଜିରୋ ଟୁ ହିରୋ ସିରିଜ୍ରେ ଆମେମାନେ କ'ଣ ଦେଖିବା ନା, ଯେଉଁ ପିଲାମାନଙ୍କର ମ୍ୟାଥ୍ ୱିକ୍ ଅଛି, ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମେମାନେ ମ୍ୟାଥ୍ କରିପାରିବୁନି, ମ୍ୟାଥ୍ ବହୁତ ହାର୍ଡ଼ ଲାଗୁଛି, ତ ସେହି ପିଲାମାନଙ୍କ ପାଇଁ ଖାସ୍ କରି ଏଇ ସିରିଜ୍ଟି ଷ୍ଟାର୍ଟ ହେଇଛି, ଜିରୋ ଟୁ ହିରୋ ସିରିଜ୍। ତ ଏହି ସିରିଜ୍ରେ ଆମେମାନେ କ'ଣ କରିବା ନା, ବେସିକ୍ ଲେଭେଲରୁ ଆରମ୍ଭ କରିକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଯାହା ବି କିଛି କନସେପ୍ଟ ଅଛି, ତାକୁ ଆମେମାନେ ଡିସ୍କସନ୍ କରିବା। ତ ଏଠି ଆପଣମାନଙ୍କର ଏଇ ସିରିଜ୍ଟି ପାଖାପାଖି 10ରୁ 15 ଦିନ ଭିତରେ ବେସିକ୍ ଆପଣମାନଙ୍କର କଭର୍ ହେଇଯିବ। ଆପଣମାନେ ଦେଖିବେ ଯେ ଏଇ 10ରୁ 15 ଦିନ କ୍ଲାସ୍ କରିସାରିଲା ପରେ ଆପଣମାନେ ଇଜିଲି ମ୍ୟାଥ୍ ଆପଣମାନଙ୍କୁ ଇଜି ଲାଗିବ ଏବଂ ମ୍ୟାଥ୍କୁ ଆପଣମାନେ ଇଜିଲି ସଲ୍ଭ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେତେବେଳେ ବି ଦେଖୁଛନ୍ତି, ଗୋଟେ କପି ଏବଂ ପେନ୍ ନେଇକି ବସିଯାଆନ୍ତୁ ଏବଂ ନୋଟ୍ସ କରିନିଅନ୍ତୁ। ତ ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ବି ଆମେମାନେ କୌଣସି ଭିଡ଼ିଓସ୍ ଗୁଡ଼ିକୁ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ରେ ଆମେମାନେ ଦେଖିବା ବେସିକ୍ ମ୍ୟାଥ୍ର ପାର୍ଟ 1 ଭିଡ଼ିଓ। ତ ଏମିତି କରି ଆମେମାନେ ବେସିକ୍ ମ୍ୟାଥ୍କୁ 10ରୁ 12ଟି କ୍ଲାସ୍ରେ ଆମେମାନେ କଭର୍ କରିନେବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଅଫ୍ ଜିରୋ, ଜିରୋର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବିଷୟରେ ଦେଖିବା। ତ ପ୍ରଥମ ଫ୍ୟାକ୍ଟଟି କ'ଣ ରହିଛି ନା, any number added to zero or adding zero to any number leaves it same or that number. ତା ମାନେ କ'ଣ ନା, any number, let's say x, x plus zero, ତା ମାନେ ଆନ୍ସର୍ କ'ଣ ହେଇଯିବ? ଏକ୍ସ ହେଇଯିବ। ଏବଂ ଜିରୋ ପ୍ଲସ୍ ଏକ୍ସ କ'ଣ ହେଇଯିବ ନା, ଏକ୍ସ ହେଇଯିବ। ତା ମାନେ ଯଦି ଆମେ କୌଣସି ନମ୍ବରକୁ ଜିରୋ ସହିତ ଆଡ଼୍ କରିବା, ତାହେଲେ କ'ଣ ଆସିବ? ସେମ୍ ନମ୍ବର ଆସିବ। ଏବଂ ଜିରୋକୁ ମଧ୍ୟ କୌଣସି ଜିରୋକୁ ଏକ୍ସ ସହିତ ବା କୌଣସି ନମ୍ବର ସହିତ ଯଦି ଆଡ଼୍ କରିବା, ତାହେଲେ ଆମର ଆନ୍ସର୍ କ'ଣ ଆସିବ? ସେମ୍ ଆସିବ ବା ସେଇ ନମ୍ବର ହିଁ ଆନ୍ସର୍ ଆସିବ। ସୋ ସେଥିପାଇଁ so that zero is called additive identity. ସେଥିପାଇଁ ଜିରୋକୁ ଆମେ ମାନେ କ'ଣ ବୋଲି କୁହନ୍ତି? ଆଡ଼ିଟିଭ୍ ଆଇଡେଣ୍ଟିଟି ବୋଲି କୁହନ୍ତି। And the property is called additive identity property. ତାମାନେ ଜିରୋର ଏହି ପ୍ରପର୍ଟିକୁ କ'ଣ ବୋଲି କୁହାଯାଏ ନା, ଆଡ଼ିଟିଭ୍ ଆଇଡେଣ୍ଟିଟି ପ୍ରପର୍ଟି। ତାମାନେ ଆଡ଼ିଟିଭ୍ ଆଇଡେଣ୍ଟିଟି ପ୍ରପର୍ଟି କହିଲେ କ'ଣ ନା, ଜିରୋକୁ ଯଦି ଆମେ କୌଣସି ନମ୍ବର ସହିତ ଆଡ଼୍ କରିବା କିମ୍ବା କୌଣସି ନମ୍ବରକୁ ଜିରୋ ସହିତ ଆଡ଼୍ କଲେ ଆମେ କ'ଣ ପାଇବା ନା, ସେମ୍ ନମ୍ବର ପାଇବା। ତା ମାନେ ଯଦି ହେଉଛି ଫୋର୍ ସହିତ ମୁଁ ଜିରୋକୁ ଆଡ଼୍ କରିବି, ତାହେଲେ ଆନ୍ସର୍ କ'ଣ ପାଇବି? ଫୋର୍ ପାଇବି। ନାଇନ୍ ସହିତ ଜିରୋକୁ ଆଡ଼୍ କଲେ କ'ଣ ପାଇବି? ନାଇନ୍ ପାଇବି। ଏମିତି ଆପଣମାନେ ଏହି ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖିପାରୁଥିବେ। ନେକ୍ସଟ ହେଉଛି କ'ଣ ନା, it also satisfy for negative numbers. ତା ମାନେ ଯଦି କୌଣସି ନେଗେଟିଭ୍ ନମ୍ବରକୁ ମଧ୍ୟ ଯଦି ଜିରୋ ସହିତ ମୁଁ ଆଡ଼୍ କରିବି, ତାହେଲେ ଆନ୍ସର୍ କ'ଣ ଆସିବ? ସେମ୍ ନମ୍ବର ହିଁ ଆନ୍ସର୍ ଆସିବ। ସୋ ଏଠି ଯେମିତି ଏକ୍ଜାମ୍ପଲ୍ କ'ଣ ଅଛି? -4 plus zero is equal to -4, -9 plus zero is equal to -9. ତ ଏଇଭଳି ଭାବରେ ଆପଣମାନେ ଜାଣିପାରୁଥିବେ ଯେ ଜିରୋକୁ କ'ଣ ପାଇଁ ଆଡ଼ିଟିଭ୍ ଆଇଡେଣ୍ଟିଟି ବୋଲି କୁହାଯାଏ ଏବଂ ଏହି ପ୍ରପର୍ଟିକୁ କ'ଣ କୁହାଯାଏ ନା, ଆଡ଼ିଟିଭ୍ ଆଇଡେଣ୍ଟିଟି ପ୍ରପର୍ଟି ବୋଲି କୁହାଯାଏ। And like addition, if you subtract 0 from any number, you get the same. ଯେମିତି ଆଡ଼ିସନ୍ରେ କ'ଣ ନା, ଜିରୋ ସହିତ କୌଣସି ନମ୍ବରକୁ ଯଦି ଆମେମାନେ ଆଡ଼୍ କରନ୍ତି, ସେମ୍ ନମ୍ବର ଆସେ। ଠିକ୍ ସେମିତି ସବଷ୍ଟ୍ରାକ୍ସନ୍ରେ ମଧ୍ୟ କ'ଣ ହୁଏ ନା, କୌଣସି ନମ୍ବରରୁ ଯଦି ଆମେମାନେ ଜିରୋକୁ ସବଟ୍ରାକ୍ଟ କରିବା, ତାହେଲେ ତା'ର ଡିଫରେନ୍ସ କ'ଣ ଆସିବ ବା ତା'ର ରେଜଲ୍ଟ କ'ଣ ଆସିବ ନା, ସେମ୍ ନମ୍ବର ହିଁ ଆସିବ। ଏଠି ଯେମିତି 16 ମାଇନସ୍ ଜିରୋ କରାଯାଇଛି, କ'ଣ ଆସିଛି ନା, 16 ଆସିଛି। ମାଇନସ୍ 16 ମାଇନସ୍ ଜିରୋ କଲେ କ'ଣ ଆନ୍ସର୍ ଆସିବ ନା, ମାଇନସ୍ 16 ହିଁ ଆନ୍ସର୍ ଆସିବ। ସେକେଣ୍ଡ ଫ୍ୟାକ୍ଟଟି କ'ଣ ରହିଛି? Zero times any number is equal to zero, which means multiplying any number by zero, it gives zero. ତା ମାନେ ହେଉଛି ଜିରୋକୁ ଯଦି ଆମେ କୌଣସି ନମ୍ବର ସହିତ ମଲ୍ଟିପ୍ଲାଏ କରିବା, ରେଜଲ୍ଟ କ'ଣ ଆସିବ ନା, ଜିରୋ ହିଁ ଆନ୍ସର୍ ଆସିବ। କିମ୍ବା କୌଣସି ନମ୍ବରକୁ ଯଦି ଆମେ ମାନେ କ'ଣ କରିବା ନା, ଜିରୋ ସହିତ ମଲ୍ଟିପ୍ଲାଏ କରିବା, ତାହେଲେ ରେଜଲ୍ଟ କ'ଣ ଆସିବ? ଜିରୋ ଆନ୍ସର୍ ଆସିବ। ଏଠି ଯେମିତି ଏକ୍ଜାମ୍ପଲ୍ କ'ଣ ଅଛି ନା, ଜିରୋ ଇଣ୍ଟୁ ସିକ୍ସ କ'ଣ ଆନ୍ସର୍ ଆସିଲା? ଜିରୋ। ଟୁ ଇଣ୍ଟୁ ଜିରୋ, ଜିରୋ ହିଁ ଆନ୍ସର୍ ଆସିବ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ନା, ଫ୍ୟାକ୍ଟ ନମ୍ବର 3 ଦେଖିବା, ଏକ୍ସପୋନେଣ୍ଟ ଜିରୋ। ତା ମାନେ ହେଉଛି ଯଦି ଆମେମାନେ ଜିରୋକୁ କୌଣସି ନମ୍ବରର ପାୱାର ହିସାବରେ ଆମେମାନେ କ'ଣ କରିବା, ୟୁଜ୍ କରିବା। ଏକ୍ସପୋନେଣ୍ଟ ମାନେ କ'ଣ ନା power. Any number raised to power zero is one. ତା ମାନେ କୌଣସି ନମ୍ବରର ଯଦି ପାୱାର ଜିରୋ ହେଇଯାଏ, ତାହେଲେ ଆମର ରେଜଲ୍ଟ କ'ଣ ଆସିବ? ୱାନ୍ ହିଁ ରେଜଲ୍ଟ ଆସିବ। ଯେମିତି 16 to the power zero କ'ଣ ଆନ୍ସର୍ ଆସିଲା? ୱାନ୍ ଆସିବ। -29 to the power zero କ'ଣ ଆସିଲା ଆନ୍ସର୍? ୱାନ୍ ହିଁ ଆସିବ। ତାମାନେ କୌଣସି ନମ୍ବରର ପାୱାର ଜିରୋ ହେଇଗଲେ ରେଜଲ୍ଟ ଆମର ୱାନ୍ ଆସିବ।
କିନ୍ତୁ ଏଠି ଗୋଟେ ଧ୍ୟାନ ରଖିବା କଥା କ'ଣ ନା minus 29 to the power 0 ହେଉଛି 1। ଯଦି ଏମିତି ଥିବ, ମାଇନସ୍ ବ୍ରାକେଟ୍ ରଖିକି 29 to the power 0 ହେଇଗଲା, ଏଠି ରେଜଲ୍ଟ କେତେ ଆସିବ ନା 1 ଆସିବନି। ଏଠି କ'ଣ ଆସିବ ନା ଏଠି ଯେହେତୁ ବ୍ରାକେଟ୍ ପୂର୍ବରୁ କ'ଣ ଅଛି? ମାଇନସ୍ ସାଇନ୍ ଅଛି, ତାହେଲେ ଏଠି ମାଇନସ୍ ରହିବ। 29 to the power 0 କ'ଣ ହେଇଯିବ ନା 1 ଆସିବ। ତାହେଲେ ଆନ୍ସର୍ କ'ଣ ଏଠି ଆସିବ? -1 ହିଁ ଆନ୍ସର୍ ଆସିବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ନା ଫୋର୍ଥ ଫ୍ୟାକ୍ଟ କ'ଣ ରହିଛି ନା ଏକ୍ସପୋନେଣ୍ଟ ଅଫ୍ ଜିରୋ। ଯେମିତି ସେଠି ଆମେମାନେ କ'ଣ କରୁଥିଲେ ନା କୌଣସି ନମ୍ବରର ପାୱାରକୁ ଜିରୋ ନେଉଥିଲେ, କିନ୍ତୁ ଏଠି ଯଦି ଜିରୋର ପାୱାର କିଛି ନମ୍ବର ଆମେ ନେବା, the number 0 raised by any power is remains 0। ତା ମାନେ ହେଉଛି କ'ଣ ନା ଯଦି ଜିରୋର ଆମେମାନେ କ'ଣ କରିବା, ଯେମିତି ଏଠି ଏକ୍ଜାମ୍ପଲ୍ ଅଛି ଜିରୋର 0 to the power 16, ତ ଆନ୍ସର୍ କ'ଣ ଆସିବ? ଜିରୋ ଆନ୍ସର୍ ଆସିବ। 0 to the power 2, answer କ'ଣ ଆସିବ? ଜିରୋ ଆସିବ। 0 to the power -9, answer କ'ଣ ଆସିବ ନା ଇନଫିନିଟି ଆସିବ। କ'ଣ ପାଇଁ 0 to the power -9 infinity ଆସିଲା? ତ ଏଠି ତୁମେମାନେ ଜାଣିଛ ଯେ ଯଦି ମୁଁ କ'ଣ କହିବି ନା 5 to the power -1, ତା ମାନେ ୟାକୁ ମୁଁ କେମିତି ଲେଖିବି? 1 by 5 to the power 1। ଠିକ୍ ସେମିତି ଯଦି 0 to the power -1କୁ ମୁଁ ଲେଖିବି, ତାହେଲେ କେମିତି ଲେଖିବି? 1 by 0 to the power 9। ତା ମାନେ ୱାନ୍ ବାଇ ଜିରୋର କୌଣସି ବି ପାୱାର ଥାଉ, ତାହେଲେ ଏଠି କ'ଣ ଆନ୍ସର୍ ଆସିବ ନା ଜିରୋ ହିଁ ଆନ୍ସର୍ ଆସିବ। ତାହେଲେ ୱାନ୍ ବାଇ ଜିରୋ କ'ଣ ହେଇଯିବ ନା ଇନଫିନିଟି ହେଇଯିବ। ତାହେଲେ 0 to the power -9 କ'ଣ ହେଇଯିବ ଆନ୍ସର୍? ଇନଫିନିଟି। ନେକ୍ସଟ ଫ୍ୟାକ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଏଠି ମନେ ରଖନ୍ତୁ ଏବଂ ନୋଟ୍ ବି କରିନିଅନ୍ତୁ ଯେ କ'ଣ ଦେଇଛି ନା ଜିରୋ ଆଜ୍ ଡିନୋମିନେଟର। ଯଦି ଜିରୋକୁ ଆମେ ଡିନୋମିନେଟର ହିସାବରେ ୟୁଜ୍ କରିବା or any number divided by 0, 0 as denominator ମାନେ କ'ଣ? Any number divided by 0. So any division by 0 is undefined. ତାମାନେ କୌଣସି ନମ୍ବର ହଉ, ଯେମିତି ଏଠି ଅଛି 17, 17 divided by 0, answer କ'ଣ ଆସିବ? ଇନଫିନିଟି ଆନ୍ସର୍ ଆସିବ। 18 divided by 0, answer କ'ଣ ଆସିବ? ଇନଫିନିଟି କିମ୍ବା ଅନଡିଫାଇନ୍ଡ ଆନ୍ସର୍ ଆସିବ। ତାମାନେ ଆମେ ତାଙ୍କର ଭ୍ୟାଲ୍ୟୁକୁ ଆମେ ଫାଇଣ୍ଡ କରିପାରିବା ନାହିଁ। ନେକ୍ସଟ ଦେଖିବା ସିକ୍ସଥ ଫ୍ୟାକ୍ଟ କ'ଣ ରହିଛି ନା zero as numerator or 0 divided by any number. 0 divided by any non zero number is 0. ତା ମାନେ ଯଦି ଆମେ ମାନେ ଜିରୋକୁ ନ୍ୟୁମେରେଟର ହିସାବରେ ୟୁଜ୍ କରିବା, ଯେମିତି ଜିରୋ ଡିଭାଇଡେଡ଼ ବାଇ ଏକ୍ସ, ତାହେଲେ କ'ଣ ଆନ୍ସର୍ ଆସିବ? ଜିରୋ ଆନ୍ସର୍ ଆସିବ। ଯଦି ଜିରୋଟା କ'ଣ ରହିବ, ନ୍ୟୁମେରେଟରରେ ରହିବ, ତାହେଲେ ଆନ୍ସର୍ କ'ଣ ଆସିବ? ଜିରୋ ଆସିବ। ଯଦି ଜିରୋ ଡିନୋମିନେଟରରେ ରହିଲା, ତାହେଲେ ଆନ୍ସର୍ କ'ଣ ଆସିବ ନା ଇନଫିନିଟି ଆନ୍ସର୍ ଆସିବ। ଏଠି ଏକ୍ଜାମ୍ପଲ୍ ଅଛି 0 divided by 8, 0, କିମ୍ବା ଡିଭିଜନକୁ କେମିତି ଲେଖାଯାଏ, ଏମିତି ବି ଲେଖାଯାଏ ଫ୍ରାକ୍ସନ୍ ହିସାବରେ। ତ ଜିରୋ ଡିଭାଇଡେଡ଼ ବାଇ 15 କ'ଣ ଆନ୍ସର୍ ଆସିବ? ଜିରୋ। ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଅଫ୍ ୱାନ୍। ଜିରୋର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କିଛି ଆମେମାନେ ଦେଖିନେଲେ, ଏବେ ଦେଖିବା ୱାନ୍ର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ତ ୱାନ୍ର ପ୍ରଥମ ଫ୍ୟାକ୍ଟଟି କ'ଣ ରହିଛି? Multiplying any number by 1 leaves it unchanged. That means କ'ଣ ନା ଯଦି ଆମେମାନେ କୌଣସି ନମ୍ବରକୁ ୱାନ୍ ସହିତ ମଲ୍ଟିପ୍ଲାଏ କରିବା, ଏକ୍ସ ଇଣ୍ଟୁ ୱାନ୍, ତାମାନେ ସେମ୍ ନମ୍ବର ଆସିବ, କିମ୍ବା ୱାନ୍ ଇଣ୍ଟୁ ଏକ୍ସ କ'ଣ ଆସିବ? ସେମ୍ ନମ୍ବର ହିଁ ଆନ୍ସର୍ ଆସିବ। So that 1 is called multiplicative identity. ସେଥିପାଇଁ ୱାନ୍କୁ କ'ଣ ବୋଲି କୁହାଯାଏ? ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବୋଲି କୁହାଯାଏ। ଜିରୋକୁ କ'ଣ କୁହାଯାଏ? ଆଡ଼ିଟିଭ୍ ଆଇଡେଣ୍ଟିଟି। ୱାନ୍କୁ କ'ଣ ବୋଲି କୁହାଯାଏ ନା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ଆଉ ସେଇ ପ୍ରପର୍ଟିକୁ କ'ଣ ବୋଲି କୁହାଯାଏ ନା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ପ୍ରପର୍ଟି ବୋଲି କୁହାଯାଏ। ଏକ୍ଜାମ୍ପଲ୍ କ'ଣ ନା 1 into 25, 25, 5 into 1, 5, x into 1, x, 1 into x, x। ତା ମାନେ ଏଠି କ'ଣ ନା କୌଣସି ନମ୍ବରକୁ ଯଦି ଆମେ ୱାନ୍ ସହିତ ମଲ୍ଟିପ୍ଲାଏ କରିବା, ଆମର ରେଜଲ୍ଟ କ'ଣ ହେଇଯିବ ନା ସେମ୍ ନମ୍ବର ହିଁ ରେଜଲ୍ଟ ଆସିବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ନା ଯଦି ଆମେ ମାନେ ଏକ୍ସପୋନେଣ୍ଟ ଅଫ୍ ୱାନ୍, ତା ମାନେ ୱାନ୍ର ଏକ୍ସପୋନେଣ୍ଟ କୌଣସି ନମ୍ବର ନେବା, ତାହେଲେ ରେଜଲ୍ଟ କ'ଣ ହେବ? The number 1 raised to any power is always 1. ତା ମାନେ ୱାନ୍ର କୌଣସି ବି ପାୱାର, କୌଣସି ବି ନମ୍ବର ହଉ, ଯଦି 1 to the power 20 ଲେଖିଲି କିମ୍ବା 1 to the power 100 ଲେଖିଲି କିମ୍ବା 1 to the power 1 lakh ଲେଖିଲି, ତାମାନେ ଆନ୍ସର୍ କ'ଣ ଆସିବ ନା ୱାନ୍ ହିଁ ଆନ୍ସର୍ ଆସିବ ସବୁଥିରେ। ସେଇଭଳି ଯଦି 1 to the power minus x, 1 to the power minus x, ତାହେଲେ ଆନ୍ସର୍ କ'ଣ ଆସିବ? ୱାନ୍ ହିଁ ଆନ୍ସର୍ ଆସିବ। ତା ମାନେ କ'ଣ, 1 to the power minus ଏକ୍ସକୁ ମୁଁ ଲେଖିପାରିବି 1 by 1 to the power x। ତ ୱାନ୍ ବାଇ ଆମେ କ'ଣ ଜାଣିଛନ୍ତି, ୱାନ୍ର କୌଣସି ବି ଯାହା ବି କିଛି ପାୱାର ହଉ, ତାହେଲେ ରେଜଲ୍ଟ କ'ଣ ହେଇଯିବ? ୱାନ୍ ହିଁ ରେଜଲ୍ଟ ହେବ। ସୋ ୱାନ୍ ବାଇ ୱାନ୍ କ'ଣ ହେଇଯିବ ନା ୱାନ୍ ହିଁ ଆନ୍ସର୍ ଆସିବ। ତ ଏଠି ଯେମିତି ଏକ୍ଜାମ୍ପଲ୍ ଅଛି 1 to the power 50, 1, 1 to the power minus 50, 1, 1 to the power 16, 1, 1 to the power minus 18, 1 ହିଁ ରେଜଲ୍ଟ ଆସିବ। ନେକ୍ସଟ ଦେଖିବା କ'ଣ? ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ 9, ଏକ୍ସପୋନେଣ୍ଟ 1। ତାମାନେ 1କୁ ଯଦି ଆଜ୍ ଏ ପାୱାର ଆମେମାନେ ୟୁଜ୍ କରିବା, ତାହେଲେ ରେଜଲ୍ଟ କ'ଣ ହେବ? Any number raised to power 1 remains unchanged. ତାମାନେ କୌଣସି ବି ନମ୍ବରର ପାୱାର ଯଦି 1 ହେଇଗଲା, ତାହେଲେ ନମ୍ବର ଚେଞ୍ଜ ହେବ ନାହିଁ, ତାମାନେ ସେମ୍ ରେଜଲ୍ଟ ହିଁ ଆନ୍ସର୍ ଆସିବ। ଯେମିତି 5 to the power 1 କ'ଣ ଆସିବ? 5। Minus 5 to the power 1 କ'ଣ ଆସିବ ନା minus 5। Minus 16 to the power 1 କ'ଣ ଆସିବ ନା ମାଇନସ୍ 16। ତ ଏଇଭଳି ଆନ୍ସର୍ ଆସିବ। ଠିକ୍ ଅଛି, ତାହେଲେ ନେକ୍ସଟ ଦେଖିବା କ'ଣ ନା ୱାନ୍ ଆଜ୍ ଡିନୋମିନେଟର। ଯଦି ଆମେମାନେ ୱାନ୍କୁ ଡିନୋମିନେଟର ଆକାରରେ ୟୁଜ୍ କରିବା, ତାହେଲେ କ'ଣ ହେବ? ତାମାନେ କୌଣସି ନମ୍ବରକୁ ଯଦି ୱାନ୍ ଦ୍ୱାରା ଡିଭାଇଡ଼ କରିବା, ତାହେଲେ ରେଜଲ୍ଟ କ'ଣ ଆସିବ ନା ସେମ୍ ନମ୍ବର ଆସିବ। Any division by 1 remains unchanged. ଯେମିତି ଏକ୍ସ ଡିଭାଇଡେଡ଼ ବାଇ 1 କ'ଣ ହେବ? X or x divided by 1 ଏମିତି ବି ଲେଖାଯାଏ। ତ ଆନ୍ସର୍ କ'ଣ ହେବ ନା ଏକ୍ସ ହିଁ ଆନ୍ସର୍ ଆସିବ। ଯେମିତି 100 ଡିଭାଇଡେଡ଼ ବାଇ 1 କ'ଣ ହେବ ନା 100। 1000 divided by 1 କ'ଣ ହେବ? 1000। 999 divided by 1, 999। ତ ଏଇଭଳି ଆନ୍ସର୍ ଆସିବ। ତ ଏଇଠି ଥିଲା କ'ଣ ନା ୱାନ୍ର ଥାର୍ଡ଼ ନମ୍ବର ଫ୍ୟାକ୍ଟ ଏବଂ ଅଦର କିଛି ବେସିକ୍ ଫ୍ୟାକ୍ଟସକୁ ଦେଖିନେବା। କ'ଣ ରହିଛି ନା ୱେଜ୍ ଟୁ ରିପ୍ରେଜେଣ୍ଟ ମଲ୍ଟିପ୍ଲିକେସନ୍। ତ ଆମେ ଯେଉଁ ମଲ୍ଟିପ୍ଲିକେସନ୍ ଲେଖନ୍ତି, କେମିତି ଲେଖନ୍ତି ମଲ୍ଟିପ୍ଲିକେସନ୍କୁ? A number A multiplied by a number B, then it can be represented by। ତାମାନେ ଯଦି ଦୁଇଟା ନମ୍ବର ଅଛି, ଗୋଟେ ଅଛି A ଆଉ B, ଆମେ ତାକୁ ମଲ୍ଟିପ୍ଲିକେସନ୍ ହେଲେ କେମିତି କେଉଁ କେଉଁ ଫର୍ମରେ ଲେଖିପାରିବା? ତ A dot B ଆକାରରେ ଲେଖିପାରିବା, ଏମିତି ଲେଖିପାରିବା A dot B। ଆଉ କ'ଣ ଲେଖିପାରିବା? A cross B କରିକି ଆମେ ଏମିତି ଲେଖିପାରିବା ସିମ୍ପଲି। ଆଉ କ'ଣ ଲେଖିପାରିବା ନା ଏ ବି କରିକି ଲେଖିପାରିବା ଏବଂ ବ୍ରାକେଟ୍ ଦେଇକି ଏ ବି କରିକି ଲେଖିପାରିବା। ତ ଏଇ ଚାରୋଟି ହେଉଛି କ'ଣ ନା ମଲ୍ଟିପ୍ଲିକେସନ୍ର ରିପ୍ରେଜେଣ୍ଟେସନ୍। ନେକ୍ସଟ ଲାଷ୍ଟ ଫ୍ୟାକ୍ଟ କ'ଣ ରହିଛି ନା ways to represent division. ଡିଭିଜନକୁ ଆମେମାନେ କେମିତି ରିପ୍ରେଜେଣ୍ଟ କରନ୍ତି ନା ଏମିତି ଡିଭିଜନ ସାଇନ୍ ଦେଇକି ରିପ୍ରେଜେଣ୍ଟ କରନ୍ତି। ଏମିତି ଫ୍ରାକ୍ସନ୍ ଆକାରରେ ଆମେ ମଧ୍ୟ କ'ଣ କରନ୍ତି? ଡିଭିଜନକୁ ରିପ୍ରେଜେଣ୍ଟ କରନ୍ତି। ତ ଏଇଠି କ'ଣ ଥିଲା ବେସିକ୍ ମ୍ୟାଥର ପାର୍ଟ 1 ଭିଡ଼ିଓ। ତ ଏମିତି କରିକି ଆମେମାନେ ବେସିକ୍ ମ୍ୟାଥକୁ କଭର୍ କରିନେବା 10ରୁ 12ଟି କ୍ଲାସ୍ ମଧ୍ୟରେ। ଏବଂ ଆପଣମାନେ ଦେଖିବେ ଯେ ବେସିକ୍ ମ୍ୟାଥ୍ ଯେତେବେଳେ ଆପଣମାନେ କଭର୍ କରିନେବେ, ସେତେବେଳେ ଆପଣମାନେ ନିଜେ ନିଜେ କିଛି କୋଶ୍ଚିନ୍ କରିବା ଷ୍ଟାର୍ଟ କରିନେବେ ମଧ୍ୟ। ତାପରେ ଆମେମାନେ କ'ଣ କରିବା ନା ଆପଣମାନଙ୍କର ସିଲାବସ୍ରେ ଯାହା ଯାହା ଟପିକ୍ ରହିଛି, ଯେମିତି ହେଲା profit loss, percentage, LCM, HCF, ତ ଏଇସବୁ ଜିନିଷକୁ ବେସିକ୍ରୁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଯିବା। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଆମେମାନେ ଯେତେବେଳେ ବି ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ମନେ କରିକି ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ପାର୍ଟରେ। ତ ସୋ ଧନ୍ୟବାଦ।